କଥାରେ ଅଛି, ବଡ଼ ଘର ବଡ଼ ଗୁମର କଥା। ହେଲେ ସେ ଗୁମର କଥା ଆଉ ଗୁମର ହୋଇନାହିଁ, ସାମ୍ନାକୁ ଆସିଛି। ଆମେ କହୁଛୁ ତତ୍କାଳୀନ ଅର୍ଥମନ୍ତ୍ରୀ, ଅବକାରୀ ମନ୍ତ୍ରୀ ତଥା ବର୍ତ୍ତମାନ କେନ୍ଦ୍ରାପଡ଼ାର ବିଧାୟକ ଶଶୀଭୂଷଣ ବେହେରାଙ୍କ କଥା। ତାଙ୍କ ନାଁରେ ଏବଂ ତାଙ୍କ ପୁରା ପରିବାର ନାଁରେ ତାଙ୍କ ବୋହୂ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତ ଅଭିଯୋଗ କ'ଣ, ସେ ନେଇ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛୁ ଓଟିଭିକୁ। ଏଭଳି ପରିସ୍ଥିତି ଉପୁଜିଲା ଯେ ଖୋଦ ବିଧାୟକଙ୍କ ନାଁରେ ତାଙ୍କ ବୋହୂ ଅଭିଯୋଗ ଆଣିବାକୁ ପଡ଼ିଲା। କ'ଣ ଅଭିଯୋଗ ଥିଲା?
ସେମାନେ ମୋତେ ଟର୍ଚର କରନ୍ତି, ଗାଳି ଗୁଲଜ କରନ୍ତି, ଠେଲାପେଲା କରନ୍ତି, ପଇସାକୁ ନେଇକି ସେମାନେ ବହୁତ ପାଟିତୁଣ୍ଡ କରନ୍ତି ଘରେ। ଆଉ କାହିଁକିନା ସେମାନେ ଯେହେତୁ ବାହାଘର ଟାଇମ୍ରେ କାଠ ଜିନିଷ କହିଥିଲେ, ପୁରା ପର୍ଟିକୁଲାରଲି କହିଥିଲେ ଯେ ଦେବନି, କିନ୍ତୁ ଆମେ ଜାଣିନଥିଲୁ ଯେ ତାଙ୍କୁ ପଇସା ଦରକାର ଥିଲା। ଯାଉ ଯାଉ ସେମାନେ ପୁରୁଣା ସୁନା କଥା ଉଠେଇଲେ, ମୋ ବେକରୁ ହାର ବାହାର କରିକି ନିଜ ହାତରେ ଓଜନ କରିବେ, ଏଇଟା ଖରାପ ସୁନା ଆଣିଛୁ, ଏ ସୁନା ଆଣିଛୁ, ଏତିକି ସୁନା ଆଣିଛୁ କହିବେ। ତାପରେ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଆକାଉଣ୍ଟ ଯେଉଁଟା ମୋ ନାଁରେ ଖୋଲେଇଲେ SBIରେ, ତାର ପାସବୁକ୍ ATM ତାଙ୍କ ପାଖରେ ରଖିଲେ, ସେଥିରେ ଡିପୋଜିଟ୍ କରିବାକୁ କୁହନ୍ତି। ମୁଁ ତ କାନାରା ବ୍ୟାଙ୍କରେ ମୋର ଆକାଉଣ୍ଟ ଅଛି, ମୁଁ ସେଥିରେ କାହିଁକି କରିବି? ତ ଏମିତି ହେଇକି ପଇସା କଥାକୁ ନେଇକି ତାଙ୍କର ଲୋଭ ଯୋଗୁଁ ଏସବୁ ଜିନିଷ ଷ୍ଟାର୍ଟ ହେଲା। ଆଉ
ମ୍ୟାଡ଼ାମ୍, କେବଳ ଟଙ୍କା ପାଇଁ ଜଣେ ଏତେ ତଳକୁ ଖସି ପାରିବ କି? ତାହା ପୁଣି ଗୋଟେ ପ୍ରତିପତ୍ତିଶାଳୀ ପରିବାରର ବ୍ୟକ୍ତି ବିଶେଷ।
ସେଇଭଳିଆ ଲୋକ ଟଙ୍କା ପାଇଁ, ଟଙ୍କା ଥାଇକି ସେମାନେ ଯଦି ଏତେ ମାନେ ବୋହୂକୁ ଏତେ ଟର୍ଚର କରୁଛନ୍ତି ଖାଲି ପଇସା ପାଇଁ। ଭିଡ଼ିଓଗ୍ରାଫର ପାଇଁ ଆପଣ କୁହନ୍ତୁ 2 ଲକ୍ଷ ଟଙ୍କା ସେମାନେ ଆମକୁ, ସେମାନେ ବି ରାଜି ମାନିଛନ୍ତି, 2 ଲକ୍ଷ ଟଙ୍କା ମାଗିଛନ୍ତି। ଆମର ତ ଭିଡ଼ିଓଗ୍ରାଫର ଆସିଥିଲା, ଆମେ କାହିଁକି ତାଙ୍କୁ 2 ଲକ୍ଷ ଟଙ୍କା ଦେବୁ? ତଥାପି ସେମାନେ ଏତେ ଟର୍ଚର କରିଥିଲେ। ସେଇ ଟାଇମ୍ରେ ମୁଁ ଯେହେତୁ ଘରକୁ ଜଣେଇଥିଲି, ସେମାନେ ଡରିକି ବାପା ଭଉଣୀଙ୍କୁ କହିକିନା 60,000 ଟ୍ରାନ୍ସଫର ସେଇ ନଣନ୍ଦଙ୍କ ଆକାଉଣ୍ଟକୁ ହେଇଥିଲା। ତ ଏସବୁ ଜିନିଷ ଚାଲେ। ହଜବେଣ୍ଡଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯେଉଁ ଥିଲା, ସେଇ ଜିନିଷଟା ମୁଁ ତାଙ୍କୁ ଯେହେତୁ କହିଲି, ସେମାନେ ସେଇ ଜିନିଷ ତାଙ୍କୁ ବୁଝେଇବା ପରିବର୍ତ୍ତେ ମୋତେ ଗାଳି କରନ୍ତି।
ଏଇ ଯୋଉ ଟଙ୍କା ଏବଂ ସୁନା ମାଗିବା କଥା, ଜଣେ ନୂଆ ବୋହୂ ନିହାତି ଆପଣ ହାର ନେଇଥିବେ, ବିଭିନ୍ନ ସୁନା ଅଳଙ୍କାର ନେଇଥିବେ, ଟଙ୍କା ମଧ୍ୟ ସାଙ୍ଗରେ ନେଇଥିବେ। ଇଏ କେବେ ମାଗିବା ଆରମ୍ଭ କଲେ, କେତେ ଦିନର ଘଟଣା?
12 ଦିନ ପରେ ଯେଉଁଦିନ ଲେଉଟ ମୁଁ ଘରକୁ ଆସିଲି, ସେଇ ଟାଇମ୍ରେ ସିଏ ମୋତେ ଶାଶୁ କହିଲେ ଯେ ତୁ ଯେତକ ପୁରୁଣା ସୁନା ଅଛି ତୋ ଘରୁ ନେଇକି ଆସିବୁ, ସେଗୁଡ଼ା ଘରେ ରହିବା କଥା ନୁହେଁ, ଯେଉଁଟା ଝିଅ ବେଳେ ପିନ୍ଧୁଥିଲୁ। ସେ କହିଲା ଟାଇମ୍ରେ ମୋତେ ଟିକେ ଲାଗିଲା, କିନ୍ତୁ ଆମର ତ ବଦଳି ଯାଇଥିଲା ମୁଁ ଜାଣିଛି, କିନ୍ତୁ ସେତେବେଳେ କିଛି କହିଲିନି। ଘରକୁ ଆସିଲି, ଘରେ ବି ଜଣେଇଲି, ଘରେ ବି ମାଉସୀ ଶାଶୁ ଫୋନ୍ କରିକି ଆଗୁଆ ସେଇ କଥା କହିଥିଲେ। ତ ମା କହିଲା ଆଉ ତୁ ତାଙ୍କୁ କହିବୁ ଯେ ନାହିଁ, ପୁଣି ଯେ ପ୍ରଣାମୀ ପାଇଁ ପଇସା ଦିଅନ୍ତି ପୁଅକୁ, ଯେଉଁ ସେଇ ଜିନିଷ ପାଇଁ କହିଲେ, ଡିମାଣ୍ଡ କଲେ, ସୁନା ଜିନିଷ ଦେବା ପାଇଁ ଡିମାଣ୍ଡ କଲେ, ସେଗୁଡ଼ା ସବୁ ଦିଆହେଇଥିଲା, କିନ୍ତୁ ସୁନା ତ ବଦଳି ଯାଇଛି। ସନ୍ଧ୍ୟାବେଳେ ସେଇ ପୁରୁଣା ସୁନାକୁ ନେଇକି ଷ୍ଟାର୍ଟ ହେଲା। ସିଏ ମୋତେ ଯେତେବେଳେ ପଚାରିଲେ ମୁଁ ବଦଳି ଯାଇଛି କହିଲି, ସେ ହଠାତ୍ ରାଗିଲେ, ରୁମ୍ ଭିତରକୁ ନେଇଗଲେ, କହିଲେ ତୁ ଯେଉଁ ବେଡ଼ସିଟ୍ ଆଣିଛୁ ବାହାର କର। ମୁଁ ବେଡ଼ସିଟ୍ଟା ଆଣିଛି, ଜଷ୍ଟ ପକେଇଛି, ପୁରା ପକେଇନି, ସେ ଡାଇରେକ୍ଟ ମୋ ମୁହଁକୁ ଫୋପାଡ଼ି ଦେଲେ। କହିଲେ ତୋ ବାପାକୁ ଆମେ ଇମ୍ପୋର୍ଟେଡ୍ ବେଡ଼ସିଟ୍ କହିଥିଲୁ, କ'ଣ ମାଗିଥିଲୁ ଆମେ ତମକୁ? ଆମେ ତମକୁ ଖାଲି ଇମ୍ପୋର୍ଟେଡ୍ ବେଡ଼ସିଟ୍ ଆଉ ତକିଆ ମାଗିଥିଲୁ, ଏଭଳିଆ ଦେଇଛ? ତୋ ବାପା ଜଣେ ମାଜିଷ୍ଟ୍ରେଟ୍ ଥିଲା, ଜାଣିନି ଏଭଳିଆ ଇମ୍ପୋର୍ଟେଡ୍ ବେଡ଼ସିଟ୍ କ'ଣ? ମୋ ଭଉଣୀକୁ ସେଇ ଟାଇମ୍ରେ ଗାଳି ଦେଲେ, କାହିଁକିନା ସେଇ ଯେଉଁ କ୍ରିଷ୍ଟାଲ କ୍ରାଉନ୍ ହୋଟେଲକୁ ନେଇକି କେଉଁ ହୋଟେଲରେ ହେବ ସେ ଜିନିଷ ପାଇଁ ଯେହେତୁ ଘରେ କ'ଣ କଥାବାର୍ତ୍ତା ହେଇଥିଲେ ସେଠି ତା ଗାଳି ଦେଲେ। ଖାଇବା ପିଇବା କ'ଣ ଖରାପ ହେଇଥିଲା, ଆମ ଘର ଲୋକଙ୍କୁ ଖାଇବା ପସନ୍ଦ ହେଲେ ବାଜ୍ୟ ଖାଦ୍ୟ କରିଥିଲ, ସେ ଜିନିଷ ନେଇକି ଗାଳି ଗୁଲଜ କଲେ। ମୁଁ ତାଙ୍କୁ ସେଠୁ ଅପୋଜ କଲି ଯେ ଆପଣ ଯାହା କହୁଛନ୍ତି ମୋତେ କୁହନ୍ତୁ, ମୋତେ ଗାଳି କରନ୍ତୁ, ମୋ ବାପାଙ୍କୁ କାହିଁକି ଗାଳି କରୁଛନ୍ତି? ସେ ମୋତେ ବହୁତ କଷ୍ଟରେ ପାଠ ପଢ଼େଇକି ବଡ଼ କରିଛନ୍ତି ଆମମାନଙ୍କୁ, ବହୁତ କଷ୍ଟରେ, ଆପଣ ତାଙ୍କୁ ଗାଳି କରନ୍ତୁନି। ସେ ସେଠୁ କହିଲେ ଯେ ତୋର କ'ଣ ଏକା ବାପା, ଆଉ କାହାର କ'ଣ ବାପା ନାହିଁ? ଏମିତି କହିକି ଷ୍ଟାର୍ଟ ହେଲା। ତାପରେ ସବୁବେଳେ ସେଇ କଥାକୁ ମୁଁ ଯେହେତୁ ବାପାଙ୍କ ସପୋର୍ଟ ନିଏ କି ବାପାଙ୍କୁ ଭଲ ପାଇ ଜାଣନ୍ତି ସେମାନେ, ସେ ଜିନିଷକୁ ସେ ସବୁବେଳେ ଖାଲି ବାପାଙ୍କୁ ହିଁ ନିଚା ଦେଖାଇବାକୁ ଚେଷ୍ଟା କରନ୍ତି। ମୁଁ ଶ୍ୱଶୁରଙ୍କୁ ବି ଜଣେଇଛି, ସେ ବି ଶୁଣନ୍ତିନି। ସେ ଖାଲି କୁହନ୍ତି ତୋ ଶାଶୁର ସେଭଳିଆ କଥାବାର୍ତ୍ତା, ତୁ ତାଙ୍କ କଥା ମାନିକି ଚଳେ, ଠିକ୍ ଠାକ୍ ହେବ ସବୁ, ଏମିତି କହିକି କଥା ଗୁଡ଼ାକୁ ସବୁ ଏଡ଼େଇ ଦିଅନ୍ତି। ତାଙ୍କ ସାମ୍ନାରେ ସବୁ ହୁଏ। ତାପରେ ଏଇ ହଜବେଣ୍ଡଙ୍କର ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହିଲା, ମୁଁ କହିଲି, ସେଥିପାଇଁକା ମୋତେ ବହୁତ ଘରେ ବି ଏମିତି ପ୍ରଥମରୁ କାମ ଦାମ ସବୁ କରେ, ଆଉ ଥରେ ଡବଲ ଆହୁରି ଘର ଓଳେଇଥିବି, ପୁଣି ଆଉ ଥରେ କହିବେ ଓଳେଇବା ପାଇଁ, ଅଳିଆ ମନକୁ ଭିତରୁ ବାହାର କରିକି କହିବେ, ଏଇଗୁଡ଼ା ସବୁ କରନ୍ତି ସେମାନେ।
ଏଭଳି ନିର୍ଯାତନା, ଜଣେ ନୂଆ ବୋହୂ ହେଇ ଗୋଟେ ନୂଆ ସ୍ୱପ୍ନ ନେଇ ଯାଇଥିବେ ବିବାହର, ଏବଂ ଜଣେ ରାଜନେତା, ପ୍ରତିପତିଶାଳୀ ବିଧାୟକ, ଏବଂ ତାଙ୍କ ଘରକୁ ଯେତେବେଳେ ଯାଇଥିବେ ଗୋଟେ ନୂଆ ସ୍ୱପ୍ନ ନେଇକି ଯାଇଥିବେ, କେବେ ଆଶା କରିଥିଲେ ଯେ ଏମିତି 10-12 ଦିନ ପରେ ଏମିତି ଗୋଟେ ନିର୍ଯାତନା ଆରମ୍ଭ ହେଇଯିବ? କେବେ ଆଶା କରିଥିଲେ?
ମୁଁ ତ ଏମିତି ଭାବିନଥିଲି ମୋ ସହିତ ଏମିତି ହବ ବୋଲି।
କିନ୍ତୁ 10-12 ଦିନ ପରେ ମୁଁ ହଠାତ୍ ଆକ୍ସେପ୍ଟ କରିପାରିଲିନି କ'ଣ ଏମିତି ହେଉଛି। ଘରେ ବି କହିଲେ ଯେ ନାଇଁ, ଟିକେ ସମ୍ଭାଳିକି ରହ, ଶାଶୁ ଶ୍ୱଶୁର ଏମିତି ସେମିତି। ତଥାପି ସମ୍ଭାଳିକି ରହିଯାଇଥାନ୍ତି, କିନ୍ତୁ ହଜବେଣ୍ଡଙ୍କର ଏଇଭଳିଆ ସବୁ କାମ ଯେଉଁ କଲେ, ମୋ ନାଁରେ ଯେଉଁଗୁଡ଼ା କହିଲେ, ମୋତେ ଭଲ ଲାଗିଲାନି। ମୋ ସମ୍ମାନଟା ବାହାରେ ପକାଉଛନ୍ତି। ମୁଁ ସେଇଥିପାଇଁ ତାଙ୍କୁ କହିଲି କି ବୁଝେଇବା ପାଇଁ, ସେମାନେ ନ ବୁଝେଇକି ଓଲଟି ମୋତେ ଯେଉଁ ଗାଳି ଗୁଲଜ କଲେ, ମୁଁ ଘରେ ଜଣେଇଲି। ଘରେ ସେଥିପାଇଁ ମୋତେ ନେଇ ଆସିଲେ। କହିକି ବି ଯାଇଥିଲେ ଯେ ପୁଅକୁ ବୁଝେଇବା ପାଇଁ ଆଉ ଏସବୁ ଜିନିଷ କେମିତି।
କିଛି କାର୍ କିଣାକୁ ନେଇକି କିଛି ଏମିତି ହେଇଥିଲା କି?
ତାଙ୍କର ଗୋଟେ କ୍ରେଟା କାର୍ କିଣା ହେଲା, ସେଇ ଟାଇମ୍ରେ ପଇସା ମୋ ଫେଲୋସିପ୍ ଟଙ୍କା ମାଗିଥିଲେ। ଆକାଉଣ୍ଟ ଯେଉଁ ଟାଇମ୍ରେ ଖୋଲିଲେ, ସେଇ ଟାଇମ୍ରେ କହିଥିଲେ ଡିପୋଜିଟ୍ କରିବାକୁ, ଘରୁ କହିଥିଲେ ପଇସା ଆଣିବାକୁ। ଏ ଭିଡ଼ିଓଗ୍ରାଫି ଇଏରେ ବି ପଇସା ମାଗିଥିଲେ। ସେଗୁଡ଼ା ସବୁ ମୋ ପାଖରେ ତ ଏତେ ପଇସା ନାହିଁ କି ଆମ ଘରେ ଏତେ ପଇସା ନାହିଁ ଯେ ଆମେ ଏସବୁ ଜିନିଷ ଫୁଲଫିଲ୍ କରିପାରିବୁ। ତ ସେଇ ଜିନିଷରେ ତାଙ୍କ ମନରେ ରାଗ ରହିଲା, ସେଥିପାଇଁ ଧୀରେ ଧୀରେ ଟର୍ଚର ଷ୍ଟାର୍ଟ କରିଦେଲେ।
କୋଉଠୁ କଥା ହେଉଛି ଯେ ଅର୍ଥମନ୍ତ୍ରୀ ମଧ୍ୟ ପୂର୍ବରୁ ଥିଲେ, ତାଙ୍କ ପୁଅ ତ ନିହାତି ଭାବରେ ସେ ଏଷ୍ଟାବ୍ଲିଶ ଥିବେ, ତେଣୁ କାହିଁକି ଏତେ ଲୋଭ ମ୍ୟାଡ଼ାମ୍? ଆପଣ ତ ତାଙ୍କ ପରିବାର ରହିଛନ୍ତି, ସମ୍ପର୍କରେ ଆସିଛନ୍ତି କିଛି ଦିନ ଧରି, କ'ଣ ଗୋଟେ କାରଣ ଥିବ କୋଉଥିପାଇଁ ତାଙ୍କର ଲୋଭ, ନା କେବଳ ଆପଣଙ୍କୁ ନିର୍ଯାତନା କରିବାର ଗୋଟେ ବାହାନା ଥିଲା ତାଙ୍କ ପାଇଁ?
ମୁଁ ତ ବୁଝିପାରିଲିନି ସେ କାହିଁକି ଏସବୁ ଜିନିଷ ମୋ ସାଙ୍ଗରେ ସବୁ କରୁଛନ୍ତି, କାହିଁକିନା ମୁଁ ନିଜେ ଜାଣିପାରୁନି। ସେମାନେ ତ 5-6 ଥର ଦେଖିକି ଆସିକି ଆରେଞ୍ଜ ମ୍ୟାରେଜ ଆମର ହେଇଛି। ଏସବୁ ହେଲା ପରେ ମୋତେ ଲାଗିଲା ଯେ ସେ ଯେଉଁ କହିଥିଲେ ଦବନି ଆମକୁ, ପର୍ଟିକୁଲାର ମନା କରିଥିଲେ, ଯେଉଁଦ୍ୱାରା ତାଙ୍କର ଇଏ ଥିଲା ଯେ ପଇସା ପତ୍ର ବି ମାଗନ୍ତିନି, କାଳେ ଦେବେ, ଯେଉଁଟାକି ଆମେ ତ ଜାଣିପାରିଲୁନି, ଆମେ ଆଉ ଦେଲୁନି। ସେଇ ଜିନିଷକୁ ସେ ଯେତେବେଳେ କହିଲେ, ମୁଁ ଅପୋଜ କଲି, ସେଥିପାଇଁକା ସେମାନେ ଟର୍ଚର କରିବା ଷ୍ଟାର୍ଟ କରିଦେଲେ।
ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ ଶ୍ୱଶୁର ଘରେ ବାପ ଘରର ଟେକ ଏବଂ ବାପ ଘରେ ଶ୍ୱଶୁର ଘରର ଟେକ। ସେଇଟା ଗୋଟେ ବେଶୀ କଷ୍ଟ ଦେଲା କି ଆପଣଙ୍କୁ, ଯେତେବେଳେ ଶ୍ୱଶୁର ଘର ଲୋକେ ଆପଣଙ୍କ ବାପା ମା, ଆପଣ ପରିବାରଙ୍କ ନାଁରେ ଏଭଳି ଭାବରେ ଗୋଟେ ଲାଞ୍ଛନା ଦେଲେ?
ହଁ, ମୋତେ ତ କଷ୍ଟ ବହୁତ ଲାଗିଲା, କିନ୍ତୁ ମୁଁ ସେଗୁଡ଼ା ସହି ହେଇଗଲି, ସବୁ ସହିକି ରହିଲି। ତାଙ୍କୁ ବି କହିଲି ଯେ ଆପଣ ବାର ବାର କହିଛି, କିନ୍ତୁ ଆପଣ ଯାହା କୁହନ୍ତୁ ମୋତେ କୁହନ୍ତୁ, ବାପାଙ୍କୁ କିଛି କୁହନ୍ତୁନି। କିନ୍ତୁ ସେମାନେ ଶୁଣିଲେନି। ସେଇ ଜିନିଷକୁ ଜାଣି ଶୁଣିକି ମୋତେ କୁହନ୍ତି ବାପାଙ୍କ ନାଁରେ, ଯେମିତି ମୁଁ ବେଶୀ ହଟ୍, ମୋତେ କଷ୍ଟ ଲାଗିବ। ଏଇ ଜିନିଷ ଚାଲିଲା ଧୀରେ ଧୀରେ। ବହୁତ ଟର୍ଚର କଲାରୁ ଆଉ ମୁଁ ଘରେ, କାହିଁକିନା ସେଠି ସପୋର୍ଟରେ କେହି ନଥାନ୍ତି। ସେ ଚାରିଜଣ ମୋତେ ସବୁବେଳେ, ଶାଶୁ ଶ୍ୱଶୁର ନଣନ୍ଦ ହଜବେଣ୍ଡ, ଏମାନେ କେହି, ମୁଁ ଯଦି ବି କାନ୍ଦିଲି, କେଉଁ ଜିନିଷ କଷ୍ଟ ଲାଗିଲା, ସେ କହିବେ କି ଏଇଟା ନାଟକ କରୁଛନ୍ତି ଏଠି ଗୋଟେ ଆସିକି, ଏମିତି ଏଇଭଳିଆ କଥାବାର୍ତ୍ତା।
କିଏ କିଏ ମ୍ୟାଡ଼ାମ? ଘରର ମୁରବୀ ହେଉଛନ୍ତି ଶଶୀ ବାବୁ, ତେଣୁ ଘରର ମୁରବୀଙ୍କୁ ଏ ନେଇ କେବେ ଜଣେଇଥିଲେ କି ସିଏ କ'ଣ ତାଙ୍କ ପକ୍ଷରୁ କ'ଣ କିଛି କୁହନ୍ତି କିମ୍ବା ସମାଧାନ?
ହଁ, ମୁଁ ଜଣେଇଛି।
ଆଜ୍ଞା।
ମୁଁ ତାଙ୍କୁ ବହୁତ ଥର ଜଣେଇଛି। ଖାଇଲା ଟାଇମ୍ରେ, ଜଳଖିଆ ଦେଲା ଟାଇମ୍ରେ ବି ମୁଁ ତାଙ୍କୁ କହିଥିଲି, ଶାଶୁ ଏମିତି ଏମିତି କହୁଛନ୍ତି ବାପାଙ୍କ ବିରୁଦ୍ଧରେ। ସିଏ କହିବେ ଯେ ନାଇଁ, ତୋ ବାପାକୁ ତ କେନ୍ଦ୍ରାପଡ଼ାରେ ଭଲ କୁହନ୍ତି, ଆଉ ତୋ ଶାଶୁ ସେମିତି କୁହେ, ତୁ ଶାଶୁ କଥା ମାନିକି ଚଳେ, ଭଲରେ ରହିବୁ, ଆଉ ସେମାନେ ଯାହା କହୁଛନ୍ତି ଶୁଣେ, ସବୁ କଥାରେ ଅପୋଜ କରନା। ଏଇ ଜିନିଷ ଶ୍ୱଶୁର ମୋତେ କୁହନ୍ତି।
ଯଦି ମ୍ୟାଡ଼ାମ ଏତେ କଷ୍ଟ, ଏତେ ଲାଞ୍ଛନା, ତାହେଲେ ଏତେ ବିଳମ୍ବରେ କାହିଁକି? 2 ବର୍ଷ ପରେ କାହିଁକି? 10-12 ଦିନ ପରେ ଆପଣଙ୍କ ନିର୍ଯାତନା ଆରମ୍ଭ ହେଇଗଲା, ତାହେଲେ 2 ବର୍ଷ ପରେ କାହିଁକି ଆପଣ ଅଭିଯୋଗ କଲେ?
ମୁଁ 5 ମାସ ପରେ ସେଠୁ ଆସିଲି। ଆସିଲି କ'ଣ, ସେଦିନ ରାତିରେ ଯେଉଁ ଭଳିଆ ମୋ ସହିତ ସେମାନେ ବିହେଭିଅର, ଟର୍ଚର ଯେଉଁ ଟାଇପ୍ର କଲେ ମୋତେ, ମୋ ପାଖରେ କେହି ନାହାନ୍ତି ମୋତେ ସାହାଯ୍ୟ କରିବା ପାଇଁ। ମୁଁ ବି ଡରିଲି ସେଇ ଟାଇମ୍ରେ। ସେଥିପାଇଁକା ବାପାଙ୍କୁ ଫୋନ୍ କରିକି ଜଣେଇଲି ମୋତେ ନେଇଯିବା ପାଇଁ। ବାପା ତାଙ୍କୁ କହିକି ଆସିଲେ ଯେ ଆପଣ ଟିକେ ପୁଅକୁ ବୁଝାନ୍ତୁ, ଆମେ ଏଗୁଡ଼ା ସମାଧାନ ହେଇଯିବ, ଆମେ ପୁରୀ ଯିବା। ହଁ କଲେ ବାପା। 15 ଦିନ ହେଇଗଲା, କିଛି ତାଙ୍କ ପଟୁ କଲ୍ ଆସିଲାନି। ବାପା ଫୋନ୍ କରିକି ପୁଣି କହିଲେ ଯେ ଆପଣ ବୁଝେଇଲେ କି ନାହିଁ? ସିଏ ସେଠୁ କହିଲେ ଯେ ନାଇଁ, ପୁଅକୁ ଆମେ ଝିଅକୁ ଆପଣ କାଉନସେଲିଂ କରନ୍ତୁ। ବାପା କହିଲେ ଝିଅ ଆମର ବୁଝିଛି ନା, ତାଙ୍କୁ ଟିକେ ଆମେ ଗ୍ୟାପ୍ ଦେବା। ଭିଣେଇ ବି ଫୋନ୍ କଲେ, ଭିଣେଇଙ୍କୁ ବି କହିଲେ ବର୍ଷେ ଗ୍ୟାପ୍ ଦେବା। ଏମିତି କହିକି ସିଏ ଜମା ଆଉ ମୋ ଫୋନ୍ କେହି ଉଠାନ୍ତିନି। ତ ଆମର ସମାଧାନର ବାଟ ଖୋଜିଲେ ବି ଆମେ କେବେ ପାଉନା ଯେ କେମିତି ତାକୁ ସେଇ ଜିନିଷକୁ ସମାଧାନ କରିବୁ। ତାଙ୍କ ମାଉସୀ ଶାଶୁ ଯିଏ ଥାଆନ୍ତି ମୋର ହେବେ, ସେ ତାଙ୍କୁ ଘରକୁ ପଠାନ୍ତି। ସିଏ ଆସିକି ବହୁତ ଗାଳି ଗୁଲଜ କରନ୍ତି ଘରେ, ଏମିତି କରୁଥିଲା, ଖାଇବାକୁ ଦଉନି, ପିଇବାକୁ ଦଉନି, ଗୋଡ଼ ଘଷୁନି, ଚା ଦଉନି, କଫି ଦଉନି, ଯୋଉଟାକି ପୁରା ମିଛ କଥା। ମୁଁ ସବୁ କରିଛି ତାଙ୍କ ଘରେ। ସିଏ ଏଗୁଡ଼ା କହିକି ଯାଆନ୍ତି। ସେମାନେ ସିଏ ସମାଧାନ କରିବା ପରିବର୍ତ୍ତେ ଝଗଡ଼ା ଆହୁରି ବଢ଼େଇ ଦେଇକି ଯାଆନ୍ତି, ଯାହାଦ୍ୱାରା କି
ମ୍ୟାଡ଼ାମ, ଲମ୍ବା ସମୟର ଅବଧି ପରେ ଆପଣ ଅଭିଯୋଗ କଲେ, ଗଣମାଧ୍ୟମ ସାମ୍ନାକୁ ଆସିଲେ, ଏ ଲମ୍ବା ସମୟ ଅବଧି ଭିତରେ ସମସ୍ୟାର ସମାଧାନ ହେଲା ନାହିଁ। ତେବେ ଆଗକୁ ଆପଣ ଆଶା ରହିଛି କି ଯେ ଏ ସମସ୍ୟାର ସମାଧାନ ଆପୋଷ ବୁଝାମଣା ମାଧ୍ୟମରେ ହେବ ଏବଂ ପୁଣି ଥରେ ଆପଣ ବେହେରା ପରିବାରକୁ ଫେରିବେ?
ମୁଁ ଭାବୁଛି କାହିଁକିନା ଯେହେତୁ ଆମର ମିଶିକି କଥାବାର୍ତ୍ତା କେବେ ହେଇନି, ଆମେ ଚାହିଁଲୁ ବି ସେ କଲେନି। ମିଡ଼ିଆ ଥ୍ରୁରେ ହଉ ପଛେ, କିନ୍ତୁ କଥାଟା ତ ମାନେ ସିଏ, ମୁଁ କହୁଛି ସିଏ ଜାଣୁଥିବେ। ମୁଁ ଭାବୁଛି ସେ ଜିନିଷ ଗୁଡ଼ାକୁ ସିଏ ସର୍ଟ ଆଉଟ୍ କରିକି ଠିକ୍ଠାକ୍ କରିଦେବେ ବୋଲି ଭାବୁଛି, ନେଇଯିବେ। ଆଉ ଯଦି ବି ନ ନେଲେ, ମୋ ସାଙ୍ଗରେ ଯାହା ବି ଟର୍ଚର ଯାହା ବି ସେମାନେ କରିଛନ୍ତି, ସେଥିପାଇଁ ତାଙ୍କୁ ଦଣ୍ଡ ମିଳୁ ମୁଁ ଚାହିଁବି। ସେ କୋର୍ଟ ପ୍ରୋସିଜିଅରରେ ଯେମିତି ହେବା କଥା ହେବ।
ବିଲକୁଲ ଶୁଣୁଥିଲେ ରୋନାଲି ବେହେରାଙ୍କ ପ୍ରତିକ୍ରିୟା, ଶଶୀଭୂଷଣ ବେହେରା କେନ୍ଦ୍ରାପଡ଼ା ବିଧାୟକ ବୋହୂଙ୍କ ପ୍ରତିକ୍ରିୟା। ଯେତେବେଳେ ସେ ନିଜେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଏବଂ ନିଜ ପରିବାରର ଇଜ୍ଜତ ବଞ୍ଚାଇବା ପାଇଁ ପ୍ରାୟ 2 ବର୍ଷ ଧରି ଅପେକ୍ଷା କରିଥିଲେ, କିନ୍ତୁ 2 ବର୍ଷ ଭିତରେ କୌଣସି ସମାନ ସମସ୍ୟାର ସମାଧାନର ବାଟ ବାହାରିଲାନି। ତେଣୁ ଗଣମାଧ୍ୟମ ଜରିଆରେ ସେ ଏବେ ମଧ୍ୟ ନିବେଦନ କରୁଛନ୍ତି, ଏବେ ମଧ୍ୟ ଆଶାବାଦୀ ନିଜ ପରିବାରକୁ ଫେରିବା ପାଇଁ। କିନ୍ତୁ ନଜର ବେହେରା ପରିବାର ତାଙ୍କୁ କିଭଳି ଗ୍ରହଣ କରୁଛନ୍ତି ଏବଂ ଏ ଘଟଣାର ଆପୋଷ ସମାଧାନ ହେଉଛି କି ନା ନାହିଁ। ଏବଂ ବର୍ତ୍ତମାନର କେନ୍ଦ୍ରାପଡ଼ା ବିଧାୟକ ଶଶୀଭୂଷଣ ବେହେରାଙ୍କ ବୋହୂ ଗଣମାଧ୍ୟମ ସାମ୍ନାରେ ସବୁକିଛି ଖୋଲି ସାରିବା ପରେ ଏବେ ଏହାର ଆଇନଗତ ଦିଗ କ'ଣ ରହିବ, କିଭଳି ଅଭିଯୋଗ ହେଲା, ଏ ତମାମ ବିଷୟରେ ଆଲୋଚନା କରିବା। ନିଜେ ରୋନାଲି ବେହେରାଙ୍କ ବାପା ଗୋଖା ବେହେରା, ଯିଏ ଏହାର ଦାୟିତ୍ୱ ନେଇଛନ୍ତି ଏବଂ ଆଇନଗତ ପରାମର୍ଶଦାତା ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସବୁଠୁ ଗୋଟେ ଭାବ ବିହ୍ୱଳ ପରିବେଶ ଥାଏ ଯେତେବେଳେ ଝିଅଟି ବାପ ଘରକୁ ଆସି ପହଞ୍ଚେ ଏବଂ ତାର ନ୍ୟାୟ ପାଇଁ ଲଢ଼ିବା, ଏବଂ ଆପଣ ନିଜେ ତାଙ୍କର ଆଇନ ପରାମର୍ଶଦାତା ରହିଛନ୍ତି ଏବଂ କେସ୍ ମଧ୍ୟ ଫାଇଲ୍ କରିଛନ୍ତି। କାହିଁକି ଏମିତି ଭାବିଲେ ଯେ କେସ୍ ଫାଇଲ୍ କରିବି, ଆପୋଷ ବୁଝାମଣା କଥାବାର୍ତ୍ତା ହୋଇ ଏହାକୁ ଆପୋଷ ବୁଝାମଣା କରିବି ନାହିଁ?
କାହିଁକିନା ମୁଁ ବହୁତ ଚେଷ୍ଟା କଲି ଆପୋଷ ବୁଝାମଣା ନେଇକି ଝିଅ କେମିତି ତାଙ୍କ ଘରକୁ ଯାଉ। ମୁଁ ମୋ ସମୁଦି ଶଶୀଭୂଷଣ ବେହେରାଙ୍କୁ ମଧ୍ୟ ଅନେକ ଥର ଫୋନ୍ କରିଛି। ସେ ଫୋନ୍ଟାକୁ ଇଆଡ଼ୁ ସିଆଡ଼ୁ ଉତ୍ତର ଦେଇକି ତାକୁ ଆଭଏଡ଼ କରନ୍ତି। ସେ କେବଳ ଗୋଟେ କଥା କହନ୍ତି, ଯଦି ପୁଅ ବୋହୂ ଏକାଠି ରହିବେ ଆମର କିଛି କହିବାର ନାହିଁ ବୋଲିକିରି। ଆଉ ମୁଁ କହେ ଯେ ପୁଅ ବୋହୂ ଏକାଠି ରହିବେ କ'ଣ, ଆପଣ ଟିକେ ପୁଅକୁ ବୁଝିବା ଦରକାର। ସେ ତାର ରିପ୍ଲାଏ ବି କିଛି ଦିଅନ୍ତିନି। ତାପରେ ମୁଁ ବି ଅନ୍ୟମାନଙ୍କ ଜରିଆରେ ଖବର ଦିଏ, ଆରେ ଭାଇ ଟିକେ ଏଇଟା ବ୍ୟବସ୍ଥା କରି ବ୍ୟବସ୍ଥା ଟିକେ କରିଦିଅନ୍ତୁ, ନହେଲେ ଝିଅଟା ଯାଇକି ପହଞ୍ଚିବ, ସେଠି ପହଞ୍ଚିବ ଭଲରେ ଟିକେ ରହିବ, କ'ଣ କରିବ, ଆମେ କାହିଁ ଅନ୍ୟ ଦୁଇଟା ଫ୍ୟାମିଲି ଟେନସନ୍ ନେବା, କ'ଣ କରିବା। ସେ କଥାକୁ ମୋତେ କର୍ଣ୍ଣପାତ କରନ୍ତିନି। ତା ବାଦେ ନ କରିବା ଫଳରେ କେବଳ କହନ୍ତି ଯେ ଆମେ ତାଙ୍କୁ ଗୋଟେ ବର୍ଷ ଗ୍ୟାପ୍ ଦେବା, ଗୋଟେ ବର୍ଷ ଗ୍ୟାପ୍ ଦେବା, ସେମାନେ ପୁଅ ଝିଅ ବୁଝିବା ପାଇଁକି। ତ ଏମିତି କହିକି କାଳକ୍ଷେପଣ କରନ୍ତି। ଯେତେବେଳେ ଗୋଟେ ଦେଢ଼ ବର୍ଷ ଖଣ୍ଡେ ହେଇଗଲା, ମୁଁ ଆଉ ବାଧ୍ୟ ହେଲି କ'ଣ ନା ମୁଁ ସେ ତାଙ୍କ ଜଣେ ବନ୍ଧୁ ଥିଲେ, ତାଙ୍କ ଜରିଆରେ ତାଙ୍କୁ ଖବର ଦେଲି। ସିଏ ମୋତେ କହିଲେ ଯେ ମୋର ସେ ପୁଅ ସାଙ୍ଗରେ ଭଲ ସମ୍ପର୍କ ଅଛି, ମୁଁ ତାକୁ ବୁଝେଇକି ବୁଝାବୁଝି କରିଦେବି। ମୋତେ 15 ଦିନ ସମୟ ମାଗିଲେ। ମାଗିଲା ପରେ ସେ 15 ଦିନ ଗଲା, ମୋତେ କିଛି ଉତ୍ତର ଦେଲେନି। ମୁଁ ତାଙ୍କୁ ହେଠୁ ନିଜେ ଫୋନ୍ କଲି, ଆରେ ଭାଇ କ'ଣ ତୁମେ ବୁଝିଲ, କ'ଣ କିଛି କିଛି କହିଲନି କିଛି? ନା ନାଇଁ ନାଇଁ, ସିଏ ଆଉ ତାକୁ ନେବା ପାଇଁ ରାଜି ହେଉନାହାନ୍ତି। ଆଉ ମୁଁ ଠିକ୍ ଅଛି, ନେଉନାହାନ୍ତି ତାହେଲେ ମୁଁ ମୋର ଆଇନଗତ ବ୍ୟବସ୍ଥା ଯାହା କରିବା କଥା କରିବି ଆଉ କ'ଣ। ତେଣୁ ବାଧ୍ୟ ହେଇକରି ମୁଁ ଡିଭି ଆକ୍ଟରେ ଗୋଟେ କେସ୍ କଲି, ପ୍ଲସ୍ ଗୋଟେ 498, 506, 4 DP act, ଏଥିରେ ଗୋଟେ ଥାନାରେ ଗୋଟେ ଏଫଆଇଆର୍ଟେ କଲି। ଏଇଟା ଏଇଥିପାଇଁ କଲି ଯେ ବର୍ତ୍ତମାନ ଝିଅଟା କରିବ କ'ଣ ହେଲା, ନିହାତି ତ ତା ପାଇଁ ଗୋଟେ ସୁରକ୍ଷା ମୋତେ ଦରକାର, କିମ୍ବା ତାକୁ ଯେଉଁ ଅପମାନ ହେଇଛି ସେ ଅପମାନ ଗୋଟେ ବ୍ୟବସ୍ଥା କ'ଣ କରିବା ଦରକାର, କିମ୍ବା ଏସବୁ କାମ କଲେ କାଳେ ସେମାନେ ଆଉ ଥରେ ଫେରିବେ ମୋ ସାଙ୍ଗେ କହିବେ ଯାହା ତ ହେଇଛି ହେଇଛି, because they are the political person, ସେ କାଳେ ତାଙ୍କର ଇମେଜଟା ଖରାପ ହେଇଯିବ, କାଳେ ମୋ ସାଙ୍ଗେ ନେଗୋସିଏସନ୍ କରିବେ କ'ଣ କରିକିରି, କାହିଁକିନା ମୋ ସାଙ୍ଗେ ଆଗରୁ ସେ ଫୋନ୍ରେ ମଧ୍ୟ କଥା ହୁଅନ୍ତିନି ନା, କାଳେ କହିଲେ କଲେ ମୋ ଝିଅଟାକୁ ମୁଁ କିନ୍ତୁ ବିଦା କରିଦେବି। କାହିଁକିନା ଝିଅଟା ପରେ ଧର ମୋତେ now I am aged about 70 years, ମୋର ମୃତ୍ୟୁ ପରେ କିମ୍ବା ମୋ ମିସେସ୍ର ମୃତ୍ୟୁ ପରେ ତା ଦାୟିତ୍ୱ କିଏ ନେବ? ତ ତା ପାଇଁ ମୁଁ କିଛି ବ୍ୟବସ୍ଥା ନ କରିବି, ସେଇଥିପାଇଁ କି ସେ ଆଇଦର ମୋ ପାଖରେ ଯଦି ରହିବ ମୁଁ ତାର ଗୋଟେ ସୁରକ୍ଷା ବ୍ୟବସ୍ଥା କରିବି, କିମ୍ବା ଶ୍ୱଶୁର ଗଲେ ଭାରି ତାର ଯେମିତି ସେ ସିକ୍ୟୁର ରହିପାରିବ ସେଇଟାର ବ୍ୟବସ୍ଥା କରିବି। ଏଇ ଚିନ୍ତାଧାରାରେ ମୁଁ ବାଙ୍କି ଥାନାରେ ଗୋଟେ ମକଦ୍ଦମା କରିଛି ଏବଂ ଗୋଟେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଅନୁସାରେ ମଧ୍ୟ ବାଙ୍କି କୋର୍ଟରେ ଗୋଟେ ମକଦ୍ଦମା କରିଛି, ଯେଉଁ କେସ୍ରେ ତାଙ୍କର ସେମାନେ ଆପିୟର କରିଛନ୍ତି, ତାଙ୍କ ପୁଅ କିଏ ସତ୍ୟପ୍ରକାଶ ଆପିୟର କରିଛି ଏବଂ ସେଇଟା ଜବାବ ଭିତରେ ଦେଇଛି। ସେ ଜବାବରେ ମୋତେ ଗୋଟେ ବଡ଼ ହସ ଲାଗିଲା। ସେ ଯେତେବେଳେ କହିଛି ଯେ କ'ଣ ନା ମୁଁ ଯେଉଁ ଫୋନ୍ରେ କଥାବାର୍ତ୍ତା ହୁଏ ରାତି 3ଟା ପର୍ଯ୍ୟନ୍ତ, ମୁଁ ଯେହେତୁ ଗୋଟେ ପ୍ରଫେସନାଲ୍ ଆଡ଼ଭୋକେଟ୍, ତେଣୁ ସେ ମୋତେ ଓକିଲ କରିବାକୁ ଯାଏନି, କିଛି କରେନି, ତେଣୁ ମୁଁ କ୍ଲାଏଣ୍ଟ ସାଙ୍ଗରେ କଥାବାର୍ତ୍ତା କରେ। ତ ମୋତେ ଗୋଟେ ହସ ଲାଗିଲା। ମୁଁ କହିଲି ଯିଏ ଓକିଲ ନଯାଏ ସେ ତାର କ୍ଲାଏଣ୍ଟ ଆସିବ କେଉଁଠୁ, କଥାବାର୍ତ୍ତା ହେବ କେଉଁଠୁ? ତ ମୁଁ ଦେଖିଲି ତ ସେମାନେ they are trying to cheat me in different ways ଏବଂ ଏମିତି କାଳକ୍ଷେପଣ କରୁଛନ୍ତି। ଦ୍ୱିତୀୟ କଥା କ'ଣ, ଗୋଟେ ନିୟମ ଅଛି ଯେ 2 ବର୍ଷ ନହେଲେ ସେ ଡିଭୋର୍ସ ଫାଇଲ୍ କରିପାରିବେନି। ତେଣୁ ମୁଁ ଚିନ୍ତା କଲି ଯଦି 2 ବର୍ଷ ଆଗରୁ ମୁଁ ଯଦି କିଛି ନ କରିବି ତାହେଲେ ମୋ ଝିଅଟା ହାରାସ ହେଇଯିବ। ତେଣୁ ବାଧ୍ୟ ହେଇକି ମୁଁ ଥାନାରେ ଏଫଆଇଆର୍ କଲି ଏବଂ ଡିଭି ଆକ୍ଟରେ ମଧ୍ୟ କେସ୍ଟା କଲି, କାହିଁକିନା ବାହାଘରର 2 ବର୍ଷ ପୂରିବା ପୂର୍ବରୁ ଏସବୁ କାମ ମୁଁ କରିଛି।
2 ବର୍ଷ ଧରି ଆପଣ ଅପେକ୍ଷା କରିଥିଲେ କି 2 ବର୍ଷ ଭିତରେ ସେପଟ ପରିବାରରୁ କିଛି ଆପୋଷ ବୁଝାମଣା ପାଇଁ ସେମାନେ ଗୋଟେ
ସେ କିଛି ଉତ୍ତର ବି ମୋତେ ଦେଇନାହାନ୍ତି। ମୁଁ ଯେତେଥର ଫୋନ୍ କରିଛି ତାର ଉତ୍ତର ବି ମୋତେ ଦିଅନ୍ତିନି, କ'ଣ କରିବା କ'ଣ ନ କରିବା। ମୁଁ ମୋ ଆଡ଼ୁ ଅନେକ ଥର ଫୋନ୍ କରିଛି, ସେମାନେ ସବୁ ଆଭଏଡ଼ କରନ୍ତି ଖାଲି।
ପ୍ରେମ ବିବାହ ଥିଲା କି ନା ଆୟୋଜନ ବିବାହ ଥିଲା?
ନାଇଁ ନାଇଁ, ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ୍ ଥିଲା।
ଆଜ୍ଞା।
କାହିଁକିନା ତାଙ୍କର ଯିଏ ମାଉସୀ ଶାଶୁ ଯିଏ ହେବ, ମାନେ ୟାର ଯିଏ ମାଉସୀ ଶାଶୁ ହେବ, ଅର୍ଥାତ୍ ଶ୍ୱଶୁର ଯିଏ ଶାଳୀ ହେବ, ସିଏ ପ୍ରସ୍ତାବଟା ଦେଇଥିଲେ କି ଆମ ବଡ଼ ଜ୍ୱାଇଁକି। ବଡ଼ ଜ୍ୱାଇଁ କେମିତି ଦେଇଥିଲେ? ତାଙ୍କ ଗାଁର ଗୋଟେ ପିଲା ସହିତ ଆମ ବଡ଼ ଜ୍ୱାଇଁଙ୍କର ସମ୍ପର୍କ ଥିଲା, ମାନେ ଚିହ୍ନା ପରିଚୟ ଥିଲେ। ତା ଜରିଆରେ କଥା ହେଇକିରି ଯେତେବେଳେ ମୋ ଘର କଥା ଜାଣିଲେ, ଜାଣିଲା ପରେ ସେଠୁ ସିଏ କ'ଣ କଲେ, ଗୋଟେ ପ୍ରସ୍ତାବ ଆଣିଲେ। ପ୍ରସ୍ତାବ ଆଣିଲେ, ମୁଁ ସେଠୁ ଦେଖିଲି ଶଶୀ ବେହେରା ଘରର ପ୍ରସ୍ତାବ ଆସୁଛି। ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା, ତାଙ୍କ ୱାଇଫ୍ ଆସିଲେ, ତାଙ୍କ ଝିଅ ଆସିଥିଲା, ସେ ଏକୁ ବେଶୀ ଦେଖାଦେଖି କଲେ, କହିଲେ ନାଇଁ ଆମ ମନ ମାନୁଛି ବୋଲିକିରି ଏସବୁ ହେଇକିରି। ତ ମୁଁ ଭାବିଲି ଝିଅଟା ଯାଇକି ଟିକେ ଭଲରେ ରହିବ, କାହିଁକିନା ପୁଅଟା ଯେତେବେଳେ ଓକିଲାତି କରୁଛି ବୋଲି ମୋତେ ସେତେବେଳେ କହିଥିଲେ। କିନ୍ତୁ ଓକିଲାତି କଲେ ମୁଁ ବି ଜଣେ ଓକିଲ ଅଛି, କିଛି ନେଲେ ମୁଁ ତାକୁ ସପ୍ଲିମେଣ୍ଟ କରିପାରିବି, ତାକୁ କେସ୍ ଫେସ୍ ଯୋଗେଇକିରି ବା କ'ଣ କ'ଣ କରିକି କିମ୍ବା ତାକୁ ଟ୍ରେନିଂ ଦେଇକିରି କ'ଣ କ'ଣ କରି ବ୍ୟବସ୍ଥା କରିପାରିବି, ହେଲେ ଇନ୍ ଫ୍ୟୁଚର୍ ତା ଲାଇଫ୍ଟା ଟିକେ ଭଲ ରହିବ ବୋଲିକି। କିନ୍ତୁ ମୁଁ ଦେଖିଲି ମୋର ଏଇ ସମସ୍ତ ପ୍ରକାର ଯେଉଁ ଆଶା, ସେ ଆଶା ସବୁ ମାନେ ବୃଥା ପରିଣତ ହେଇଗଲା।
ବିବାହ ଫଟୋରେ ଆମେ ଦେଖୁଛୁ ଆପଣ ଥାଳି ଦିଆ ନିଆ ହେଉଛନ୍ତି, ସମୁଦି ଦୁଇ ସମୁଦି କୁଣ୍ଢା କୁଣ୍ଢି ହେଉଛନ୍ତି।
ହଁ,
ଯେଉଁ ସ୍ୱପ୍ନ ନେଇକି ବିବାହ କରିଥିଲେ ସେ ସ୍ୱପ୍ନ ଧୂଳିସାତ ହୋଇସାରିଛି।
ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଛି। କାହିଁକି ସେ ମୁଁ କିଛି ବୁଝିପାରୁନି। ମୁଁ ଏତେ ରିକ୍ୱେଷ୍ଟ କଲା ପରେ ମଧ୍ୟ, ସବୁ କଲା ପରେ ମଧ୍ୟ ଏ ସ୍ପେଶାଲି ଶଶୀଭୂଷଣ ବେହେରା ମାଇଣ୍ଡରେ ଟିକେ ପଶିବା ଦରକାର ଯେ ମୋ ପୁଅଟା କେମିତି ସିକ୍ୟୋର ହେବ। ସିଏ ନିଜେ ଚିନ୍ତା କରିବା ଦରକାର, ମୁଁ ଗୋଟେ ଓକିଲ ଝିଅକୁ ବାହା କରିଛି ମୋ ପୁଅକୁ, ଯଦି ଭବିଷ୍ୟତରେ କିଛି କ'ଣ ହୁଏ ବୋଲେ ମୋ ପୁଅର ଲାଇଫ୍, ଫ୍ୟୁଚର ଲାଇଫ୍ଟା ମଧ୍ୟ ଖରାପ ହେଇଯାଇପାରେ। ତେଣୁ ସିଏ ତାଙ୍କଠୁ ମୁଁ ଖୁସାନ୍ତ କରିବା ପରିବର୍ତ୍ତେ ସେମାନେ ମୋତେ ଖୁସାନ୍ତ କରିବା କଥା, ନାଇଁ ଆସ ତାକୁ ସର୍ଟ ଆଉଟ୍ କରିବା ବୋଲିକି। କିନ୍ତୁ ସିଏ they became very adamant, they remain silent, they did not talk with me. ହେଲା,
କାହିଁକି ଏ ବ୍ୟବହାର କାହିଁକି?
ସେ ବୋଧେ ମୁଁ what I feel now ଯେ because they are the political leaders ଏବଂ ଶାସକ ଦଳରେ ମଧ୍ୟ ସେମାନେ ଅଛନ୍ତି ବର୍ତ୍ତମାନ, ତ ସେ ଭାବିଲେ ଯେ ସେ ଯେଉଁଠି କେସ୍ କଲେ we can apply our influence. ଏଇଟା ମୁଁ ଭାବୁଛି ଏଇଥିପାଇଁ ସେ ସାଇଲେଣ୍ଟ ହେଲେ ଏବଂ ସେ ଚିନ୍ତା କରୁଥିଲେ ଯେ ମୁଁ ଯାଇ ତାଙ୍କୁ ଖୁସାନ୍ତ କରିବି ବୋଲିକି। ତ କାହିଁକି ଏଇ ଜିନିଷଟା ମୁଁ ଗୋଟେ କହୁଛି ଏ କଥାଟା ନା, ତାଙ୍କ ପୁଅକୁ ଆମେ ତ ଜାଣିନୁ, ପଛରେ ସବୁ ଜାଣିଲୁ, ତାଙ୍କ ପୁଅଙ୍କ ସହିତ ଗୋଟେ ନିର୍ବନ୍ଧ ମଧ୍ୟ ହେଇଥିଲା ଆଉ ଜଣଙ୍କ ସାଙ୍ଗରେ। ତ ସେ ଯେଉଁ ନିର୍ବନ୍ଧ ହେଇଥିଲା, ସେ ନିର୍ବନ୍ଧରେ ସେମାନେ କୌଣସି କାରଣ ହେତୁ ସେମାନେ ସେ ଝିଅକୁ ଆକ୍ସେପ୍ଟ କରିବାକୁ ରାଜି ହେଲେନି। ନହେବା ଫଳରେ ସେ ନିର୍ବନ୍ଧ ହେଇକି ବହୁତ ଦିନ ପରେ ରହିଲା ପରେ ସେ ଝିଅର ବାପା ଆସିକି ଖୁସାନ୍ତ କଲା, କହିଲା ନାଇଁ ଆଉ କ'ଣ କରିବା, ସେ ନିର୍ବନ୍ଧ ସହିତ ଭାଙ୍ଗା ଭାଙ୍ଗି କରିଦେବା, ଆଉ ମୁଁ ମୋ ଝିଅକୁ ନେଇଯିବି ଅନ୍ୟ ଆଡ଼େ ବ୍ୟବସ୍ଥା କରିବି ଆଉ କ'ଣ। ତେଣୁ ସିଏ ଭାବିଥିଲେ ଯେ ମୁଁ ତାଙ୍କୁ ସେଇ ହିସାବରେ ଯାଇ ଖୁସାନ୍ତ କରିବି, ବା ଖୁସାନ୍ତ କଲେ ଗୋଟେ କ'ଣ କ'ଣ କରିବେ, ଅର୍ଥାତ୍ ଗୋଟେ ମ୍ୟୁଚୁଆଲ୍ ଡିଭୋର୍ସ କଥାଟା କରିବେ, କରିକି ଆମେ ଆମର ସୁଖରେ ରହିବୁ, ସେ ସୁଖରେ ରହିବ, ତେଣୁ ମୋର ପଲିଟିକାଲ କ୍ୟାରିୟରଟା ଠିକ୍ ଭାବରେ ଚାଲିବ ଆଉ କ'ଣ। ଏଇଆ ହେଲା ଆକ୍ଚୁଆଲି କଥା, ଏଇଟା ତା ଉଦ୍ଦେଶ୍ୟ ଥିଲା।
ତାହେଲେ ଏ ସବୁ ଅପେକ୍ଷାର ଅନ୍ତ ଘଟି ସାରିଛି।
ସବୁ
କୋର୍ଟର ଏକ ନୋଟିସ୍ ଜାରି ହେଇଛି ତାଙ୍କ ବିରୋଧରେ। ଆପଣ ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆସିଲେଣି, ଲୋକଲୋଚନକୁ ଆସିଲେଣି, ଓଡ଼ିଶାବାସୀ ଜାଣିଲେଣି ତାଙ୍କ ବିଷୟରେ। ଆପଣ ମଧ୍ୟ ଅଭିଯୋଗ କରୁଛନ୍ତି, ଭାବୁଛନ୍ତି କି ଏବେ ଆଗକୁ ଆଶାବାଦୀ ଯେ ପୁଣି ଥରେ ଆପଣ ଝିଅ ପୁଣି ଫେରିବ, ଗୋଟେ ସଂସାର ଗଢ଼ିବ, ନା ଆପଣ ଆଉ କିଛି ବିକଳ୍ପ ରାସ୍ତା ମଧ୍ୟ ଭାବୁଛନ୍ତି?
ନାଇଁ, ମୁଁ ତ ବର୍ତ୍ତମାନ ଆଶାବାଦୀ ନୁହଁ, କିନ୍ତୁ ଯେହେତୁ ଏ ପ୍ରକାର ଘଟଣା ଘଟିଲା, ବର୍ତ୍ତମାନ ଏଇ ଯେଉଁ ନ୍ୟୁଜ୍ରେ ଏସବୁ କଥାଟା ଆସିଲା, ତେଣୁ ତାଙ୍କୁ ମଧ୍ୟ ନିହାତି ଭାବରେ ଏଇଟା କିଛି ନା କିଛି ଗୋଟେ ପ୍ରଭାବ ପକାଇଥିବ। ତେଣୁ ସେମାନେ ନିଶ୍ଚୟ ଚେଷ୍ଟା କରିବେ ଆମେ ଝିଅକୁ ନେବା ପାଇଁକି, ନେଲେ ୟା କଥା ସମାଧାନ ହେଇଯିବ, ତେଣୁ ତାଙ୍କର ଫ୍ୟୁଚରଟା ବି ବ୍ରାଇଟ୍ ହେଇପାରେ। ଏଇଆ କାଳେ ତା ଚିନ୍ତା କାଳେ ଆସିପାରେ। ଏବଂ ଆସିଲେ ବି ମୁଁ ଝିଅକୁ ଯେଉଁ ଛାଡ଼ିବି, ମୁଁ first of all I must have to see that she must be secure. ତାଙ୍କ ଘରକୁ ଗଲେ କେମିତି ସିକ୍ୟୁର ରହିବ, କେଉଁ ହିସାବରେ ରହିବ, ସେଇଟାକୁ ପ୍ରଥମେ ତର୍ଜମା କରିବି, ଲେଖାପଢ଼ା କ'ଣ କରିବି, କିମ୍ବା ଅନ୍ୟ କେଉଁ ବାଟରେ ମୁଁ ନିଜେ ସାଟିସ୍ଫାଇ ହେବି ଯେ ମୋ ଝିଅଟା ସିକ୍ୟୁର ହେଇକି ରହିପାରିବ ବୋଲିକିରି, ତେବେ ଯାଇକି ମୁଁ ଝିଅକୁ ଛାଡ଼ିବି। ନହେଲେ ନାହିଁ ଆଇନ ତା ବାଟରେ ଯାଉଛି। ମୁଁ ଅଲରେଡ଼ି 2ଟା ମକଦ୍ଦମା କରିଛି, ସେଥିରେ ଯାହା ରେଜଲ୍ଟ ହେବ ମୁଁ ତାକୁ ମୁଣ୍ଡ ପାତି ସହିଯିବି।
ବିଲକୁଲ ଶୁଣୁଥିଲେ ଜଣେ ବାପା ଏବଂ ନିଜେ ଜଣେ ଆଇନ ପରାମର୍ଶଦାତା ଗୋଖା ବେହେରାଙ୍କର, ରୋନାଲି ବେହେରାଙ୍କର ପୁରା ଯାହା ଆଇନଗତ ଦିଗ ରହିଛି ତାକୁ ଦେଖାରଖା କରୁଛନ୍ତି ଏବଂ ଏବେ ମଧ୍ୟ ସେ ଆଶାବାଦୀ ଅଛନ୍ତି, ଯେହେତୁ ଜଣେ ରାଜନୈତିକ ବ୍ୟକ୍ତିବିଶେଷ ରହିଛନ୍ତି, ନିଜ ଭବିଷ୍ୟତ ନିଜ ଛବିକୁ ମଳିନ ହେବା ରୋକିବେ ଏବଂ ପୁଣି ଥରେ ତାଙ୍କ ଝିଅକୁ ଆଦରି ନେବେ, ନିଜ ପରିବାରରେ ସାମିଲ କରିବେ, ଯାହାର ପୁରୁଣା ଉଦାହରଣ ଅନେକ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଆଇନଗତ ଦିଗରୁ ଦେଖିବାକୁ ଗଲେ ଯଦି ସେଭଳି କିଛି ନ ଘଟେ କିମ୍ବା ଆପୋଷ ବୁଝାମଣା ନ ହୁଏ ତାହେଲେ ଆଇନ ତା ବାଟରେ ଯିବ। ବାଙ୍କିରୁ କ୍ୟାମେରା ପର୍ସନ ରୋହନଙ୍କ ସହ ତୁଲ୍ୟ ବାଉତ, ଓଟିଭି।